Hi guys, welcome to my channel. ଯେଉଁ ପିଲାମାନେ ଆମର ଆଗାମୀ OSSTET exam ପାଇଁ ପ୍ରିପାରେସନ୍ କରୁଛନ୍ତି, ଚାଲନ୍ତୁ ଆମେ ଦେଖିବା ଆମର ସେକ୍ସନ୍ ଆଇଭିର child development, pedagogy, school management and ଇଭାଲୁଏସନ୍ର ଆମେ କିଛି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତାହେଲେ ଏଇ ଆମର ସେକ୍ସନ୍ ଆଇଭିର 50 ମାର୍କ ଆସୁଛି। ଯଦି ଏଇ ସିଡି ପାର୍ଟକୁ ଆପଣ ଭଲ ଭାବରେ କଭର କରିବେ, ତାହେଲେ ଆପଣ ନିହାତି OSSTET qualify କରିବେ। କାରଣ ଧରନ୍ତୁ ଆପଣ ସିଡି ପାର୍ଟରେ 50ରୁ 40 ନମ୍ବର ରଖିଲେ, ଦେନ୍ ଆପଣଙ୍କର ଲାଙ୍ଗୁଏଜ ୱାନ୍ ଆପଣଙ୍କର ରହୁଛି ଓଡ଼ିଆ, ଦେନ୍ ଲାଙ୍ଗୁଏଜ ଟୁରେ ଆପଣଙ୍କର ଆସିବ କ'ଣ ନା ଇଂଲିଶ। ଓଡ଼ିଆରେ ଆପଣ ଯଦି 20ରୁ ମିନିମମ୍ 15 ନମ୍ବର ରଖିବେ, ଦେନ୍ ଇଂଲିଶରେ ଆପଣଙ୍କର 20ରୁ ମିନିମମ୍ 15 ନମ୍ବର ରଖିବେ, ତାହେଲେ ଆପଣ ନିହାତି କ୍ୱାଲିଫାଇ କରିପାରିବେ। ଦେନ୍ ଆପଣଙ୍କର ସାଇନ୍ସ ପାର୍ଟ ବି ରହୁଛି। ତାହେଲେ ଆପଣ ଯଦି ଏଇ ସିଡି ପାର୍ଟ, ଦେନ୍ ଆପଣଙ୍କର MIL, English ଏଇ ପାର୍ଟ ଭଲ ଭାବରେ କଭର କରିକି ଯାଇଥିବେ, ତାହେଲେ ଆପଣ ନିହାତି 75 ଆମ ମିନିମମ୍ ମାର୍କ ଆପଣ ରଖିପାରିବେ। ତାହେଲେ ଆମର ଏଇ ସେକ୍ସନ୍ ଆଇଭି ସିଡି ପାର୍ଟଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଥିରେ କି ଆପଣଙ୍କର ସବୁଠୁ ଭଲ ମାର୍କ ଆସିବ। ତାହେଲେ ଚାଲନ୍ତୁ ଆମେ ଦେଖିବା, ଆମର ଏଇ ସିଡି ପାର୍ଟର ପୂର୍ବରୁ କିଛି କ୍ଲାସ୍ ଆମେ କରିଥିଲେ, ଯେଉଁଟାକି ଆମର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର କିଛି କ୍ୱେଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିଥିଲେ। ଦେନ୍ ଥିଓରିଜ୍ ଅଫ୍ ଡେଭଲପମେଣ୍ଟର ବି କିଛି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ। Then approach to understanding the nature of ଇଣ୍ଟେଲିଜେନ୍ସର ବି ଆମେ କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ। ଦେନ୍ ଆମର ୟୁନିଟ୍ 4 ଆଡ୍ରେସିଂ ପ୍ରୋବ୍ଲେମ୍ସ ଅଫ୍ ଆଡୋଲସେନ୍ସର ବି କିଛି ଆମେ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ। ଦେନ୍ ଆଜି ଆମେ ଡିସ୍କସନ୍ କରିବା କ'ଣ ନା ଲର୍ଣ୍ଣିଂ ପ୍ରୋସେସ୍ ଆଣ୍ଡ ପେଡାଗୋଜିର ୟୁନିଟ୍ 1 ଆମର ଅଣ୍ଡରଷ୍ଟାଣ୍ଡିଂ ଦ ଲର୍ଣ୍ଣିଂ ପ୍ରୋସେସ୍ ଆମେ ଡିସ୍କସନ୍ କରିବା। ତାହେଲେ ଚାଲନ୍ତୁ ଆମେ ଦେଖିବା ଆମର କ୍ୱେଶ୍ଚିନ୍, ଯେଉଁଟାକି ଆମର ପ୍ରିଭିୟସ୍ OSSTET ଏକ୍ଜାମରେ ଆମର ଆସିଥିଲା, ଯାହାଦ୍ୱାରା କି ଆପଣଙ୍କର ଏକ ଓଭରଅଲ୍ ଆଇଡ଼ିଆ ହେଇଯିବ ଆମର କେଉଁ ପ୍ରକାରର କ୍ୱେଶ୍ଚିନ୍ ଆମର OSSTETରେ ଆସିଥାଏ। ତାହେଲେ ଦେଖିବା ଆମର question number 51. According to socio cultural theory of Vygotsky, ତାହେଲେ ଭାଇଗଟ୍ସକିଙ୍କର ଆମର ଯେଉଁ ସୋସିଓ କଲଚରାଲ ଥିଓରି ହେଉଛି, ତାଙ୍କ ଅନୁସାରେ ଆମର କେଉଁ ଷ୍ଟେଟମେଣ୍ଟଟା ଏଠାରେ ଆମର ଠିକ୍ ଅଟେ ବୋଲି ସେ ଆମକୁ ପଚାରୁଛି। Option A, the child thinks in different domain, does not take a complete perspective. Then option B, culture and language play a crucial role in development. Then option C, children think in abstract terms if presented abstract material at a lower age. Option D, self-directed speech is the lowest stage of the scaffold. ତାହେଲେ ଏଠି ଆମର ଭାଇଗଟ୍ସକିଙ୍କର ଯେଉଁ ସୋସିଓ କଲଚରାଲ ଥିଓରି ହେଉଛି, ସେଇ ସୋସିଓ କଲଚରାଲ ଥିଓରି ଅନୁସାରେ ଆମର କେଉଁ ଷ୍ଟେଟମେଣ୍ଟଟା ଏଠାରେ ଆମର କରେକ୍ଟ ଅଟେ ବୋଲି ସେଟା ଆମକୁ ପଚାରିଛି। ତାହେଲେ କ୍ୱେଶ୍ଚିନ୍ ନମ୍ବର 51ର ଏଠାରେ ଆମର ରାଇଟ୍ ଆନ୍ସର କ'ଣ ହେବ ନା option B, culture and language play a crucial role in development. ଆମର ଡେଭଲପମେଣ୍ଟ ପାଇଁ କଲଚର ତା ସହିତ ଲାଙ୍ଗୁଏଜ ଏକ କ୍ରୁସିଆଲ ରୋଲ୍ ତାର ରହିଥାଏ। ତାହେଲେ ଅପସନ୍ ବି ହେଉଛି ଏଠାରେ ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 52. Which of the following does not refer to Vygotsky theory of the zone of proximal development? ତାହେଲେ ଆମର ଯେଉଁ ଭାଇଗଟ୍ସକିଙ୍କର ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ ରହୁଛି, ତାହେଲେ ଏଇ ଚାରୋଟି ଅପସନ୍ ମାନଙ୍କ ମଧ୍ୟରୁ କେଉଁ ଷ୍ଟେଟମେଣ୍ଟଟା ଏଠାରେ ଆମର ଭାଇଗଟ୍ସକିଙ୍କର ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟକୁ ରେଫର କରୁନି ବୋଲି ସେଟାଙ୍କୁ ପଚାରିଛି। Option 1, the range of problem a child can solve if given some assistance. Option B, children cognition remains limited by pre-operational mode of understanding. Option C, children acquire cognitive structure from cultural and social interaction. Option D, parent and teachers can foster cognitive development. ତାହେଲେ ଏଠାରେ ଆମର କ୍ୱେଶ୍ଚିନ୍ ନମ୍ବର 52ର କରେକ୍ଟ ଆନ୍ସର କ'ଣ ହେବ ନା option B, children cognition remains limited by pre operational mode of understanding. ପିଲାମାନଙ୍କର ଯେଉଁ କଗ୍ନିସନ କିମ୍ବା ଆମର ବୁଦ୍ଧି ରହୁଛି, ସେଇ ପ୍ରୋସେସଟା ଆମର ଲିମିଟେଡ୍ ଥାଏ। କେଉଁ ସମୟରେ ନା ପ୍ରି ଅପରେସନାଲ ଟାଇମରେ ଆମର ସେଟା ଲିମିଟେଡ୍ ଥାଏ ବୋଲି ସେଠାଙ୍କୁ କହିଛି, ଯୋଉଟାକି ଏକ ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟର ଥିଓରି ସହିତ ସେ ରିଲେଟ୍ ନୁହେଁ। ତାହେଲେ ଏଠି ଆମର ଅପସନ୍ ବି ହେଉଛି correct answer. Then question number 53. In a constructivist classroom as envisioned by Piaget and Vygotsky learning, option A, is dictated by the teacher and the student are passive recipient of the same. Option B, happens by pairing of stimulus and a response. Option C, is offering of reinforcement by the teacher. Option D, is constructed by the student themselves who play an active role. ତାହେଲେ କନଷ୍ଟ୍ରକ୍ଟିଭିଷ୍ଟ କ୍ଲାସରୁମକୁ ନେଇକି ପିଆଜେଟ୍ ଆଣ୍ଡ ଭାଇଗଟ୍ସକି କ'ଣ କହିଥିଲେ ବୋଲି ସେଠାଙ୍କୁ ପଚାରିଛି। ତାହେଲେ କ୍ୱେଶ୍ଚିନ୍ ନମ୍ବର 53ର ଏଠି ଆମର ରାଇଟ୍ ଆନ୍ସର କ'ଣ ହେବ ନା option D, is Constructed by the student themselves who play an active role. ଆମର କନଷ୍ଟ୍ରକ୍ଟିଭିଷ୍ଟ କ୍ଲାସରୁମ୍ରେ ପିଲାମାନେ ସର୍ବଦା ଆମର ଆକ୍ଟିଭ ରୋଲ୍ ପ୍ଲେ କରିଥାନ୍ତି। ତେଣୁ ଏଠାରେ ଆମର ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 54. What type of motivation is status of the individual? Option A, intrinsic, option B, extrinsic, option C, natural, option D, conditional. କେଉଁ ପ୍ରକାରର ମୋଟିଭେସନଟା ଆମର ଇଣ୍ଡିଭିଜୁଆଲ ମୋଟିଭେସନ ଅଟେ ବୋଲି ସେଠାକୁ ପଚାରିଛି। ତାହେଲେ ଏଠି ଆମର କ୍ୱେଶ୍ଚିନ୍ ନମ୍ବର 54ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ, ଇଣ୍ଟ୍ରିନ୍ସିକ୍ ମୋଟିଭେସନ, ଯୋଉଟାକି ନିଜ ଭିତରୁ ଆମର ଆସିଥାଏ। ତେଣୁ ତାକୁ ଆମେ ଇଣ୍ଡିଭିଜୁଆଲ ଷ୍ଟାଟସ୍ ଦେଇପାରିବା। Next question, question number 55. In a motivated learning situation, the learner, option A, becomes interested to ask question, option B, memorize the lesson by cramming, option C, prepares himself for examination, option D, his memorization and forgetting becomes equal. ତାହେଲେ ଏକ କ୍ଲାସରୁମ୍ରେ ଆମର ଯଦି ଗୋଟେ ଲର୍ଣ୍ଣର ସେ ମୋଟିଭେଟେଡ୍ ଅଛି ଲର୍ଣ୍ଣିଂ କରିବା ପାଇଁ, ତାହେଲେ ସେଇ ସିଚୁଏସନରେ ସେ କ'ଣ କରିବ ବୋଲି ସେଠାକୁ ପଚାରିଛି। ତାହେଲେ କ୍ୱେଶ୍ଚିନ୍ ନମ୍ବର 55ର ଏଠାରେ ଆମର ରାଇଟ୍ ଆନ୍ସର କ'ଣ ହେବ ନା option A, becomes interested to ask question. ତାର ଇଣ୍ଟରେଷ୍ଟଟା କ'ଣ ରହିବ ନା କେମିତି ସେ କ୍ଲାସରେ ଟିଚରଙ୍କୁ କ୍ୱେଶ୍ଚିନ୍ ପଚାରିବ। ତେଣୁ ଏଠାରେ ଆମର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 56. Which of the following cognitive constructivism does not depend on? Option A, experience of the child, option B, inquisitiveness of the child, option C, environment of the child, option D, concept of the child. ତାହେଲେ ଏଇ ଚାରୋଟି ଅପସନ୍ ମାନଙ୍କ ମଧ୍ୟରୁ କଗ୍ନିଟିଭ କନଷ୍ଟ୍ରକ୍ଟିଭିଜମଟା କାହା ଉପରେ ଡିପେଣ୍ଡ କରେ ନାହିଁ ବୋଲି ସେଟାକୁ ପଚାରିଛି। ତାହେଲେ କ୍ୱେଶ୍ଚିନ୍ ନମ୍ବର 56ର ଏଠାରେ ଆମର ରାଇଟ୍ ଆନ୍ସର କ'ଣ ହେବ ନା option A, experience of the child. Next question ଦେଖିବା, question number 57. Which one is not an example of extrinsic motivation? Extrinsic ମୋଟିଭେସନର କେଉଁ ଅପସନଟା ଏକ ଏକ୍ଜାମ୍ପଲ ନୁହେଁ ବୋଲି ସେଠାକୁ ପଚାରିଛି। Option A, praise, option B, prize, option C, recognition, option D, interest. ତାହେଲେ ଏଠି ଆମର କ୍ୱେଶ୍ଚିନ୍ ନମ୍ବର 57ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଡି, ଇଣ୍ଟରେଷ୍ଟ, ଯେଉଁଟାକି ଏକ ଆମର ଇଣ୍ଟ୍ରିନ୍ସିକ୍ ମୋଟିଭେସନ ଅଟେ। Next question, question number 58. What is called pedagogy? Option A, science of teaching, option B, science of educational planning, option C, science of learning, option D, science of educational testing. ତାହେଲେ ଆମର କ୍ୱେଶ୍ଚିନ୍ ନମ୍ବର 58ର କରେକ୍ଟ ଆନ୍ସର କ'ଣ ହେବ ନା କାହାକୁ ଆମେ ପେଡାଗୋଜି କହିବା ବୋଲି ସେଠାକୁ ପଚାରିଛି। ତାହେଲେ କ୍ୱେଶ୍ଚିନ୍ ନମ୍ବର 58ର ଅପସନ୍ ଏ, ସାଇନ୍ସ ଅଫ୍ ଟିଚିଂକୁ ଆମେ ପେଡାଗୋଜି କହିବା। ତେଣୁ ଏଠାରେ ଆମର ଅପସନ୍ ଏ ହେଉଛି correct answer. Next question, question number 59. Which is not related with the objectives of motives? ତାହେଲେ ଏଇ ଚାରୋଟି ଅପସନ୍ ମାନଙ୍କ ମଧ୍ୟରୁ କେଉଁ ଅପସନ୍ଟା ଆମର ଏଠାରେ ମୋଟିଭର ଅବଜେକ୍ଟିଭ ନୁହେଁ ବୋଲି ସେଠାକୁ ପଚାରିଛି, କିମ୍ବା ସେଇଟା ଆମର ଅବଜେକ୍ଟିଭ ଅଫ ମୋଟିଭ ସହିତ ରିଲେଟେଡ୍ ନୁହେଁ ବୋଲି ସେଠାକୁ ପଚାରିଛି। ତାହେଲେ କ୍ୱେଶ୍ଚିନ୍ ନମ୍ବର 59ର ଏଠାରେ ଆମର ରାଇଟ୍ ଆନ୍ସର କ'ଣ ହେବ? Option A, to energize the behaviour, option B, to stabilize the behaviour, option C, to stimulate the behaviour, option D, to activate the behaviour. ତାହେଲେ ଆମର କ୍ୱେଶ୍ଚିନ୍ ନମ୍ବର 59ର option B, to stabilize the behaviour ହେଉଛି ଆମର ଏଠାରେ ରାଇଟ୍ ଆନ୍ସର। ଗୋଟେ ପିଲାର ବିହେଭିୟରକୁ ଆମେ ଷ୍ଟାବିଲାଇଜ କରିଦେବା, ଏଇଟା ଆମର ରିଲେଟେଡ୍ ନୁହେଁ କାହା ସହିତ ନା ଅବଜେକ୍ଟିଭ ଅଫ ମୋଟିଭ ସହିତ। ତେଣୁ ଏଠାରେ ଆମର ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 60. Who define learning to be a change in behaviour as well as result of experience? ଆମର କିଏ କହିଥିଲେ କି ଲର୍ଣ୍ଣିଂ ଦ୍ୱାରା ବିହେଭିୟର ଚେଞ୍ଜ ହେବ, ତା ସହିତ ବିହେଭିୟର ଚେଞ୍ଜ ହେବା ଦ୍ୱାରା ସେ କିଛି ଏକ୍ସପିରିଏନ୍ସ ଗେନ୍ କରିବ? ତାହେଲେ ଏଇଟା କିଏ କହିଥିଲେ ବୋଲି ସେଟାଙ୍କୁ ପଚାରିଛି। ତାହେଲେ କ୍ୱେଶ୍ଚିନ୍ ନମ୍ବର 60ର ଏଠାରେ ଆମର ରାଇଟ୍ ଆନ୍ସର କ'ଣ ହେବ ନା option A Cronbach, option B, J F Travers, option C, Colvin, option D, Kimball. ତାହେଲେ ଏଠାରେ ଆମର କ୍ୱେଶ୍ଚିନ୍ ନମ୍ବର 60ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ, କ୍ରୋନବାଚ୍, ଯିଏ କହିଥିଲେ କି ଆମର ଲର୍ଣ୍ଣିଂ ଦ୍ୱାରା ପିଲାଟିର ବିହେଭିୟର ଚେଞ୍ଜ ହେବ, ବିହେଭିୟର ଚେଞ୍ଜ ହେବା ଦ୍ୱାରା ସେ ନୂତନ ଏକ୍ସପିରିଏନ୍ସ ଗେନ୍ କରିବ। Next question, question number 61. Pedagogy is the science of option A, teaching, option B, learning, option C, planning, option D, testing. ପେଡାଗୋଜିର ସାଇନ୍ସକୁ ଆମେ କ'ଣ କହିବା ବୋଲି ସେଠାକୁ ପଚାରିଛି। ତାହେଲେ ଏଠାରେ ଆମର କ୍ୱେଶ୍ଚିନ୍ ନମ୍ବର 61ର କରେକ୍ଟ ଆନ୍ସର କ'ଣ ହେବ ନା option A, teaching. Next question ଦେଖିବା, question number 62.
What is the function of motivation in teaching learning process? Option A, it identifies the objectives of learning. Option B, it identify the method of teaching. Option C, it reinforce the learner's behavior. Option D, it identify the learner's weakness. ତାହେଲେ ଏଠାରେ ଆମର କ୍ୱେଶ୍ଚିନ୍ ନମ୍ବର 62ରେ କ'ଣ କହିଛି? ଏଇ ଚାରୋଟି ଅପସନ୍ ମାନଙ୍କ ମଧ୍ୟରୁ କେଉଁ ଅପସନ୍ଟା ଏକ ଆମର ଫଙ୍କସନ୍ ଅଟେ ଆମର ମୋଟିଭେସନ୍ ଇନ୍ ଟିଚିଂ ଲର୍ଣ୍ଣିଂ ପ୍ରୋସେସରେ? ତାହେଲେ ଏଟା ଆମର କ୍ୱେଶ୍ଚିନ୍ ନମ୍ବର 62ର କରେକ୍ଟ ଆନ୍ସର କ'ଣ ହେବ ନା option C, it reinforce the learner's behavior. Next question ଦେଖିବା, question number 63. Constructivism as a theory of learning process which focus on: option A, the role of the learner in imitation. Option B, the role of the learner in memorization. Option C, the role of the learner in imagination. Option D, the role of the learner in creating new knowledge out of own experience. ତାହେଲେ ଏଠାରେ ଆମର କ୍ୱେଶ୍ଚିନ୍ ନମ୍ବର 63ରେ କ'ଣ କହିଛି ନା ଆମର ଯେଉଁ କନଷ୍ଟ୍ରକ୍ଟିଭିଜିମ୍ ଥିଓରି ରହୁଛି, ସେ ଲର୍ଣ୍ଣିଂ ଉପରେ ଫୋକସ୍ କରିଥାଏ। ତାହେଲେ ତାର ରୋଲ୍ କ'ଣ ଅଟେ ବୋଲି ସେଠାକୁ ପଚାରିଛି। ତାହେଲେ କ୍ୱେଶ୍ଚିନ୍ ନମ୍ବର 63ର ଏଠି ଆମର ରାଇଟ୍ ଆନ୍ସର କ'ଣ ହେବ ନା option D, the role of the learner in creating new knowledge. Learner କ'ଣ କରିବ? ନ୍ୟୁ ନଲେଜ ସେ କ୍ରିଏଟ୍ କରିବ ତାର ନିଜର ଓନ୍ ଏକ୍ସପିରିଏନ୍ସରେ, ଯେଉଁଟାକି ଏକ ଆମର କନଷ୍ଟ୍ରକ୍ଟିଭିଜିମ୍ ଥିଓରି ସହିତ ରିଲେଟ୍ ଅଟେ। ପିଲାଟି ନିଜ ଏକ୍ସପିରିଏନ୍ସରେ କିଛି ନୂଆ ନଲେଜ କ୍ରିଏଟ୍ କରୁଛି, ଗ୍ରହଣ କରୁଛି, ତାକୁ ଆମେ କନଷ୍ଟ୍ରକ୍ଟିଭିଜିମ୍ କ୍ଲାସରୁମ୍ କହିବା କିମ୍ବା କନଷ୍ଟ୍ରକ୍ଟିଭିଜିମ୍ ଲର୍ଣ୍ଣିଂ କହିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 64. Social constructivism according to Vygotsky is? ଆମର ଭାଇଗଟ୍ସକିଙ୍କର ଅନୁସାରେ ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍ ଆମେ କାହାକୁ କହିବା ବୋଲି ସେଠାକୁ ପଚାରିଛି। Option A, acquiring new knowledge based on the learner's experience and cooperation with others. Option B, acquiring new knowledge during classroom transaction. Option C, acquiring new knowledge basing on the learner's previous knowledge. Option D, acquiring new knowledge reading supplementary books. ତାହେଲେ ଆମର ଭାଇଗଟ୍ସକି ଯେଉଁ ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍ ଥିଓରି ଦେଇଥିଲେ, ତାଙ୍କ ଅନୁସାରେ ଏଠି ଆମର କରେକ୍ଟ ଆନ୍ସରଟି କ'ଣ ହେବ ନା option A, acquiring new knowledge based on the learner experience. ଲର୍ଣ୍ଣରର experience ଅନୁଯାୟୀ ସେ କିଛି ନ୍ୟୁ ନଲେଜ ଗେନ୍ କରିବ କିମ୍ବା ଆକ୍ୱାର କରିବ ଆଣ୍ଡ କୋଅପରେସନ୍ ୱିଥ୍ ଅଦର୍ସ, ଅନ୍ୟମାନଙ୍କର କୋଅପରେସନ୍ ଦ୍ୱାରା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 65. Which of the following cannot be considered as a characteristics of learning? Option A, it takes place only in formal institution. Option B, it is goal directed. Option C, it is a comprehensive process. Option D, it is the result of practice and experience. ତାହେଲେ କେଉଁ ଅପସନଟା ଏଠାରେ ଆମର ଲର୍ଣ୍ଣିଂର କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ ବୋଲି ସେଠାକୁ ପଚାରିଛି। ତାହେଲେ କ୍ୱେଶ୍ଚିନ୍ ନମ୍ବର 65ର ଏଠାରେ ଆମର ରାଇଟ୍ ଆନ୍ସର କ'ଣ ହେବ ନା option A, it takes place only in formal institution. ତାହେଲେ ଲର୍ଣ୍ଣିଂଟା କେବଳ ଆମର ଫର୍ମାଲ ଇନଷ୍ଟିଟ୍ୟୁସନରେ ହୋଇଥାଏ, ଯେଉଁଟାକି ଏକ ଆମର ରଙ୍ଗ ଷ୍ଟେଟମେଣ୍ଟ ଅଟେ କିମ୍ବା ଏହା ଆମର ଲର୍ଣ୍ଣିଂର କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ। ଏହା ବୋଥ୍ ଫର୍ମାଲ ତା ସହିତ ଇନଫର୍ମାଲ ଇନଷ୍ଟିଟ୍ୟୁସନରେ ଆମର ହୋଇଥାଏ। Next question, question number 66. When previous learning makes no difference at all the performance of the learner, it is called: option A, zero transfer of learning. Option B, absolute transfer of learning. Option C, positive transfer of learning. Option D, negative transfer of learning. ଏକ ଲର୍ଣ୍ଣରର ପ୍ରିଭିୟସ୍ ନଲେଜ ସହିତ ତାର ପରଫର୍ମାନ୍ସ ମଧ୍ୟରେ କିଛି ବି ଡିଫରେନ୍ସ ନଥାଏ, ତାକୁ ଆମେ କ'ଣ କହିବା ନା option A, zero transfer of learning କହିବା। ତେଣୁ ଏଠାରେ ଆମର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ତାହେଲେ ପିଲାମାନେ, ଆଜି ଆମେ ଓଏସଟିଇଟିର କିଛି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ନେକ୍ସଟ କ୍ଲାସ୍ରେ ଆମେ କିଛି ଆଡ଼ିସନାଲ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଯାହା ବି ଆପଣଙ୍କର ଡାଉଟ୍ ଅଛି, ଆମକୁ କମେଣ୍ଟ କରନ୍ତୁ। Thanks for watching our video.